ୟୁକ୍ରେନ୍ ଓ ରୁଷ ମଧ୍ୟରେ ଗତ 8 ମାସରୁ ଉର୍ଦ୍ଧ୍ୱ ହେଲା ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଉଭୟ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏବେ କ୍ରିମିଆ ଉପରେ ଡ୍ରୋନ୍ ଆକ୍ରମଣକୁ ନେଇ ବଡ଼ ଅଭିଯୋଗ ଆଣିଛି ରୁଷ। ଏହି ଆକ୍ରମଣରେ ବ୍ରିଟେନ ସାମିଲ ଥିବା ନେଇ ରୁଷ ଅଭିଯୋଗ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଅଭିଯୋଗ କରିଛି, ବ୍ରିଟେନର ବିଶେଷଜ୍ଞଙ୍କ ପ୍ରଶିକ୍ଷଣ ଓ ନିରୀକ୍ଷଣରେ ୟୁକ୍ରେନ୍ ଆକ୍ରମଣ କରିଛି। କୃଷ୍ଣସାଗର ଯୁଦ୍ଧ ପୋତ ସମୂହ ଓ ସେଭସ୍ତୋପୋଲ ଘାଟିର ବାହ୍ୟ ଆଭ୍ୟନ୍ତରୀଣ ମାର୍ଗରେ ବେସାମରିକ ଜାହାଜଗୁଡ଼ିକ ଉପରେ କିଭ୍ ଆତଙ୍କବାଦୀ ଆକ୍ରମଣ କରିଛି। ଏହି ଆକ୍ରମଣରେ 9ଟି ମାନବରହିତ ଏରିଏଲ ହେଭି ଭେହିକଲ ଓ 7ଟି ସାମୁଦ୍ରିକ ଡ୍ରୋନ୍ ସାମିଲ ହୋଇଥିଲା। ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ ଏବଂ ଦିଲ୍ଲୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଏବଂ ଏବେ ବୃଦ୍ଧି ପାଇବାରେ ଲାଗିଛି। ବାୟୁମାନର ସ୍ତର ଏବେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଏହାର ମୁକାବିଲା ପାଇଁ ଶନିବାର ବାୟୁମାନ ପରିଚାଳନା ଆୟୋଗର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଗୁରୁତର ଶ୍ରେଣୀରେ ପହଞ୍ଚିବା ପରେ ବାୟୁ ଗୁଣବତ୍ତା ପରିଚାଳକ ଆୟୋଗ ଏନ୍ସିଆର୍ରେ କାର୍ଯ୍ୟକାରୀ ହୋଇଥିବା ନିୟମକୁ କଠୋର କରିଛନ୍ତି। ଆୟୋଗ ଆବେଦନ କରିଛନ୍ତି, ଯଦି ସମ୍ଭବ ଲୋକେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ବାୟୁ ପ୍ରଦୂଷଣ ସୃଷ୍ଟି କରୁନଥିବା ଯାନବାହନ ବ୍ୟବହାର କରନ୍ତୁ। ଦିଲ୍ଲୀବାସୀଙ୍କୁ ସାଧାରଣ ପରିବହନ କିମ୍ବା ସେୟାର ରାଇଡ୍ ବ୍ୟବହାର କରିବାକୁ ଆୟୋଗ ଅପିଲ କରିଛନ୍ତି। ଏହା ବ୍ୟତୀତ ସାଇକେଲ କିମ୍ବା ଚାଲି ଚାଲି ଯିବାକୁ ଲୋକଙ୍କୁ କୁହାଯାଇଛି। ଗୁଜରାଟରେ ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଅରବିନ୍ଦ କେଜରିୱାଲ ବଡ଼ ବୟାନ ଦେଇଛନ୍ତି। ଗୁଜରାଟ ଭାବନଗରରେ ଏକ ପ୍ରେସ୍ କନଫରେନ୍ସରେ ଅରବିନ୍ଦ କେଜରିୱାଲ ୟୁନିଫର୍ମ ସିଭିଲ କୋଡ୍କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଭାଜପାର ନୀତି ଅତି ଖରାପ କହିଛନ୍ତି। ସମ୍ବିଧାନର ଆର୍ଟିକଲ 44ରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ସରକାରଙ୍କ ଦାୟିତ୍ୱ। ମନ୍ କି ବାତ୍ର 94ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିଛନ୍ତି। ସର୍ବପ୍ରଥମେ ସେ ଛଟ୍ ପୂଜା ପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଏହି ପର୍ବ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥାଏ। ସେହିପରି କିଷାନ କୁସୁମ ଯୋଜନାରେ ଉଲ୍ଲେଖ କରି ସେ ସୌର ଶକ୍ତି ଏବଂ ମହାକାଶ କ୍ଷେତ୍ରରେ ଭାରତର ସଫଳତା ବିଷୟରେ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୌରଶକ୍ତି ବିଷୟରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନ ବେଳେ ସୌରଶକ୍ତିର ଉପଯୋଗିତା ଉଠାଇ ସୌରଶକ୍ତିକୁ ନେଇ ବିଶ୍ୱ ନୂଆ ଭବିଷ୍ୟତ ଦେଖୁଛି ବୋଲି କହିଛନ୍ତି। ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପନ୍ନ ହେଉଛି। ସେହିପରି ଚଳିତ ମାସରେ 23ଟି ଆଇଆଇଟି ସେମାନଙ୍କ ରିସର୍ଚ୍ଚ ପ୍ରୋଜେକ୍ଟ ପ୍ରଦର୍ଶନ କରିବାକୁ ଆସିଥିଲେ। ଆଜି ଛଟ୍ ପୂଜାର ଅନ୍ତିମ ବା ଉଦଯାପନୀ ଦିବସ। ଏଥିପାଇଁ ବିଭିନ୍ନ ଜଳାଶୟରେ ଲାଗିଛି ଭକ୍ତଙ୍କ ସମାଗମ। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ବିହାରୀମାନଙ୍କ ଏ ହେଉଛି ମୁଖ୍ୟ ପର୍ବ। ଉତ୍ତରପ୍ରଦେଶ ଓ ବିହାରରେ କେବଳ ଏହି ପରମ୍ପରା ଦେଖିବାକୁ ମିଳିଥାଏ। 3 ଦିନ ଧରି ଛଟ୍ ପୂଜା ପାଳନ ହେଉଥିବା ବେଳେ ଏହାକୁ ଅତି ନିଷ୍ଠାର ସହ ପାଳିଥାନ୍ତି ବିହାରୀ ସମ୍ପ୍ରଦାୟର ଲୋକେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପରିବାର ସହ ବିଭିନ୍ନ ନଦୀ କୂଳରେ ପହଞ୍ଚି ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପରିବାରର ମଙ୍ଗଳ ମନାସୁଛନ୍ତି ଭକ୍ତ। ଏଥିପାଇଁ ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ନଦୀ କୂଳରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରବିବାର ଜମ୍ମୁ କାଶ୍ମୀରରେ ରୋଜଗାର ମେଳାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଅନ୍ୟ ବିଭାଗରେ 700ରୁ ଅଧିକ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଜମ୍ମୁ କାଶ୍ମୀରରେ ଭିତ୍ତିଭୂମି ବିକାଶ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଯୋଗାଯୋଗ ବ୍ୟବସ୍ଥା ବୃଦ୍ଧି ପାଉଛି। ଏହାଯୋଗୁଁ ପର୍ଯ୍ୟଟନ କ୍ଷେତ୍ର ମଜବୁତ ହେବାରେ ଲାଗିଛି। ଏଠାରେ ଥିବା ଲୋକେ ସର୍ବଦା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସରକାରୀ ସେବାରେ ଯୋଗ ଦେଉଥିବା ଯୁବବର୍ଗଙ୍କୁ ସ୍ୱଚ୍ଛତାକୁ ପ୍ରାଥମିକତା ଦେବାକୁ ପଡ଼ିବ। ଜମ୍ମୁ କାଶ୍ମୀର ହେଉଛି ପ୍ରତ୍ୟେକ ହିନ୍ଦୁସ୍ଥାନୀଙ୍କ ଗର୍ବ। ସେଥିପାଇଁ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବା ଜରୁରୀ। 2019 ପରଠାରୁ ରାଜ୍ୟରେ 30,000 ସରକାରୀ ପଦବୀରେ ନିଯୁକ୍ତି ଦିଆଯାଇଛି। ସେଥିମଧ୍ୟରୁ ଗତବର୍ଷ ପ୍ରାୟ 20,000 ଚାକିରି ଦିଆଯାଇଛି। ତେଲେଙ୍ଗାନାରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଆଜି ପଞ୍ଚମ ଦିନରେ। ତେବେ ପଞ୍ଚମ ଦିନରେ ରାହୁଲ ଗାନ୍ଧୀ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ତେଲେଙ୍ଗାନାର ଜଡଚାର୍ଲାରୁ ପଦଯାତ୍ରା ଆରମ୍ଭ କରିଥିଲେ। ପଦଯାତ୍ରା ବେଳେ ଖୋଲାପଲ୍ଲୀରେ ସ୍ଥାନୀୟ ଲୋକଙ୍କ ସହ ମିଶି ପାରମ୍ପରିକ ବଧୁକମ୍ମା ନୃତ୍ୟରେ ଅଂଶଗ୍ରହଣ କରିଥିଲେ। ଭାରତ ଯୋଡ଼ୋ ଯାତ୍ରାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ରୂପ ତାଙ୍କର ଦେଖିବାକୁ ମିଳିଛି। କେତେବେଳେ ସେ ନାଚୁଛନ୍ତି ତ ଆଉ କେତେବେଳେ ପିଲାଙ୍କ ସହ ମିଶି ଦୌଡ଼ୁଛନ୍ତି। ରବିବାର ପଦଯାତ୍ରା ବେଳେ ରାହୁଲ ଅଚାନକ ସ୍କୁଲ ପିଲାଙ୍କ ସହ ମିଶି ରେସ୍ ଲଗାଇଛନ୍ତି। ରାହୁଲ ହଠାତ୍ ଦୌଡ଼ୁଥିବା କାରଣରୁ ତାଙ୍କ ସୁରକ୍ଷାକର୍ମୀ ସମେତ ଅନ୍ୟ ଲୋକେ ବି ତାଙ୍କ ସହ ମିଶି ଦୌଡ଼ୁଥିଲେ। ପୁଣି ଚର୍ଚ୍ଚାରେ ଜୟା ବଚ୍ଚନଙ୍କ ମନ୍ତବ୍ୟ। ଏବେ ସିଏ what the ହେଲ୍ ନବ୍ୟାଙ୍କ ଏକ ପୋଷ୍ଟ ପୋଡକାଷ୍ଟରେ ଶାରୀରିକ ସମ୍ପର୍କକୁ ନେଇ ଏପରି କିଛି କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୟା ନିଜ ନାତୁଣୀ ନବ୍ୟାଙ୍କ ଶାରୀରିକ ସମ୍ପର୍କ ଉପରେ ଉପଦେଶ ଦେଇ ଏପରି କହିଛନ୍ତି। ଜୟା କହିଛନ୍ତି, ନବ୍ୟା ଯଦି ବିନା ବିବାହରେ ସନ୍ତାନ ଜନ୍ମ ଦିଅନ୍ତି, ତେବେ ତାଙ୍କର କୌଣସି ଅସୁବିଧା ନାହିଁ। ପୋଡକାଷ୍ଟରେ ଜୟା ଖୋଲାଖୋଲି କହିଛନ୍ତି ଯେ ଏବେ ପ୍ରେମ କେବଳ ଶାରୀରିକ ବୁଝାମଣା ଭିତରେ ତିଷ୍ଠି ରହିପାରିବ ନାହିଁ, ତେଣୁ ଶାରୀରିକ ସମ୍ପର୍କ ବହୁତ ଜରୁରୀ ହୋଇଥାଏ। ତାଙ୍କ ସମୟରେ ସେ ଏପରି ପରୀକ୍ଷା କରିପାରୁନଥିଲେ, ହେଲେ ଆଜିର ଯୁବପିଢ଼ି ଏପରି କରୁଛନ୍ତି। ନାତୁଣୀଙ୍କୁ ଜୟାଙ୍କ ଏପରି ଶିକ୍ଷା ଏବେ ଚର୍ଚ୍ଚାର ବିଷୟ ହୋଇଛି। କେତେବେଳେ ରାଜନୈତିକ ବୟାନ ତ କେତେବେଳେ ମିଡିଆକୁ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଥାନ୍ତି ଜୟା। ଏବେ ନାତୁଣୀଙ୍କୁ ଉପଦେଶ ଦେବାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଜୟା ବଚ୍ଚନ।